ମାସ ହେଲା ଆମେ ରେଗୁଲାର ଆସୁଛୁ SMC ଅଫିସକେ, 8 ଦିନରେ, 10 ଦିନ, ମାସରେ। କିନ୍ତୁ ଯାହା ବି କରାଯାଏ, ତାଙ୍କର ଲୋକ ଯାଉଛନ୍, ଆମକୁ ପ୍ରତିଶ୍ରୁତି ଦେଉଛନ୍, ସେ ଲୋକମାନେ ଯାଉଛନ୍, କିନ୍ତୁ କାମ ନାଇଁ ହେବାର୍। ଫଟୋ ଉଠେଇକରି ପଲେଇ ଯାଉଛନ୍, କହୁଛନ୍ କାଲି ସମାଧାନ ହେଇଯିବା, ପରଦିନ ସମାଧାନ ହେଇଯିବା।
ସମ୍ବଲପୁର ସହରବାସୀମାନଙ୍କୁ ମିଳୁନାହିଁ ସାମାନ୍ୟତମ ମୌଳିକ ସୁବିଧା। ଆଜି ବି ଯେତେ ସହରର ସବୁ ଅଞ୍ଚଳରେ ଲାଗି ରହୁଛି ବହୁବିଧ ସମସ୍ୟା ସବୁ। ତେବେ ଏହା ପ୍ରତିବାଦରେ ସମ୍ବଲପୁର ଟାଉନ ଯୁବ କଂଗ୍ରେସ କମିଟି ପକ୍ଷରୁ ମହାନଗର ନିଗମ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ସମ୍ବଲପୁର କାର୍ଯ୍ୟାଳୟଠାରେ ଟାଉନ ଯୁବ କଂଗ୍ରେସ କମିଟିର ସଭାପତି ମୋହନ ସାହୁଙ୍କ ନେତୃତ୍ୱରେ ଶତାଧିକ ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତା ଶୋଭାଯାତ୍ରାରେ ଆସି ସହରବାସୀଙ୍କ ବିଭିନ୍ନ ମୌଳିକ ସମସ୍ୟା ପାଇଁ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଜି ଆମେ ମ୍ୟୁନିସିପାଲିଟି କମିଶନର ମାନେ ବିଭିନ୍ନ ସମସ୍ୟାରେ ନେଇକି ଆସିଥିଲୁ। ପହଲା ଆମର ହେଲା ସମ୍ବଲପୁର ସହରର ଅନ୍ୟତମ ମୁଖ୍ୟ ବ୍ୟବସାୟୀ ସ୍ଥଳ ଗୋଲବଜାର ମାର୍କେଟ କମ୍ପ୍ଲେକ୍ସର ନିର୍ମାଣ କାର୍ଯ୍ୟକୁ ଅତି ଭାବରେ କରାଯାଉ। ଦାବି ନମ୍ବର 2, ଦାବି ନମ୍ବର 2ଟା ହେଉଛି ସମ୍ବଲପୁର ସହରବାସୀଙ୍କ ଅସୁବିଧା ଦୃଷ୍ଟିରେ ରଖି ମୁଦିପଡ଼ା ବ୍ରିଜ୍ ନିର୍ମାଣ କାର୍ଯ୍ୟକୁ ଅଧିକ ଶୀଘ୍ରତା ଭାବରେ କରାଯାଉ। ଦାବି ନମ୍ବର 3 ରହୁଛେ, ଦାବି ନମ୍ବର 3ଟା ରହୁଛେ ଆମର ସହର ସବୁ ଡ୍ରେନ୍ ଗୁଡ଼ିକ ପୂର୍ଣ୍ଣ ଉଦ୍ଧାର କରାଯିବା ପାଇଁ ପଦକ୍ଷେପ ନିଆଯାଉ। ଦାବି ନମ୍ବର 4ଟା ଆମର ରହୁଛେ ଆଜ୍ଞା, ଦାବି ନମ୍ବର 4 ହେଉଛି ସମ୍ବଲପୁର ପ୍ରାୟ ଷ୍ଟେସନ ନିକଟରେ ଅଧା ନିର୍ମାଣ ହୋଇ ପଡ଼ି ରହିଥିବା ଟାଉନ୍ ହଲ୍ ସମ୍ପୂର୍ଣ୍ଣ ପାଇଁ ପଦକ୍ଷେପ ନିଆଯାଉ। ଆଜି ଆମେ ଏଇ ବିଭିନ୍ନ ସମସ୍ୟା ନେଇକିନା SMC commissioner ନେଇକି ଆସିଥିଲୁ। ଯେହେତୁ ଆଜି SMC commissioner ଆମେ ଭେଟି ନାଇଁ ପାରି, ଅନ୍ୟ କେହି ଜଣ ଆସିଥିଲେ, ଆମକୁ ସେ ରିସିଭ୍ରେ ଦେଇଛନ୍। ଆମେ 7 ଡେ ତାଙ୍କୁ ଟାଇମ୍ ମାଗିଛୁ। ଯଦି 7 ଡେରେ ଆମର ଯଦି ଦାବିଟା ପୂର୍ଣ୍ଣ ନାଇଁ କରିବେ ବୋଲେ ଦୀର୍ଘ ଆମ ଆଗାମୀ ଦିନରେ ଆମେ ହଜାର ହଜାର ଲୋକ ଆସିକିନା ଆମେ ତାଲା ମାରିକିନା ସଟ୍ଡାଉନ୍ କରିଦେବୁ SMC municipality.
ଏହା ସହିତ ଚାରି ଦଫା ଦାବି ପୂରଣ ନେଇ ଏକ ଦାବିପତ୍ର ପ୍ରଦାନ ମଧ୍ୟ କରାଯାଇଛି। ଯୁବ କଂଗ୍ରେସ ବିକ୍ଷୋଭ ମାଧ୍ୟମରେ ସମ୍ବଲପୁର ସହରର ଅନ୍ୟତମ ମୁଖ୍ୟ ବ୍ୟବସାୟିକ ସ୍ଥଳ ଗୋଲବଜାର ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟକୁ ଅଗ୍ରାଧିକାର ଭାବେ କରାଯିବାକୁ ଦାବି ବି କରିଛନ୍ତି। ଏଥିସହିତ ସହରବାସୀଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ମୁଦିପଡ଼ା ବ୍ରିଜ୍ ନିର୍ମାଣ କାର୍ଯ୍ୟକୁ ଅଧିକ ଶୀଘ୍ର ଭାବେ କରିବା ପାଇଁ ମଧ୍ୟ ଦାବି କରାଯାଇଛି।
ଆପଣମାନେ ଆଗରୁ ଦେଖୁଛନ୍, ବିଗତ କିଛି ବର୍ଷ, କିଛି ମାସ ହେଲା ଆମେ ରେଗୁଲାର ଆସୁଛୁ SMC ଅଫିସକେ, 8 ଦିନରେ, 10 ଦିନ, ମାସରେ। କିନ୍ତୁ ଯାହା ବି କରାଯାଏ, ତାଙ୍କର ଲୋକ ଯାଉଛନ୍, ଆମକୁ ପ୍ରତିଶ୍ରୁତି ଦେଉଛନ୍, ସେ ଲୋକମାନେ ଯାଉଛନ୍, କିନ୍ତୁ କାମ ନାଇଁ ହେବାର୍। ଫଟୋ ଉଠେଇକରି ପଲେଇ ଯାଉଛନ୍, କହୁଛନ୍ କାଲି ସମାଧାନ ହେଇଯିବା, ପରଦିନ ସମାଧାନ ହେଇଯିବା। ଯେତେ ବି ସମ୍ବଲପୁର ସହରରେ ଅଛେ ସ୍ଥାୟୀ ସମସ୍ୟା ମାନେ, ସେସବୁ ତୁରନ୍ତରୁ ତୁରନ୍ତ ସମାଧାନ କରବାର୍ ଲାଗି ଆମେ SMC commission ଦେଖାଉଛୁ, ଯେନ୍ଟାକି ସାର୍ ଏବେ ପଲେଇଛନ୍ ହୀରାକୁଦ ବୋଲେ ଆମେ କଥା ହେଇଛୁ କିଛି ସମୟ ଆଗରୁ। ଯଦି 7 ଦିନ ଭିତରେ ଆମର ଯେତ୍କି ବି ସମସ୍ୟାର ସମାଧାନ ନାଇଁ କରାଗଲା, ଆମେ SMC ତାଲା ମାରମୁ ଆଉ ବାହାରେ ହଙ୍ଗର ଷ୍ଟ୍ରାଇକ୍ ରହିବ।
ଏହା ସହିତ ସମ୍ବଲପୁରର ସବୁ ଡ୍ରେନ୍ଗୁଡ଼ିକୁ ପୁନରୁଦ୍ଧାର କରିବା ସହିତ ସମ୍ବଲପୁର ଫାୟାର ଷ୍ଟେସନ ନିକଟରେ ଅଧା ନିର୍ମିତ ହୋଇ ପଡ଼ି ରହିଥିବା ଟାଉନ୍ ହଲ୍କୁ ସମ୍ପୂର୍ଣ୍ଣ କରିବା ପାଇଁ ପଦକ୍ଷେପ ନିଆଯାଉ ବୋଲି ମଧ୍ୟ ଦାବି ହୋଇଛି। ସମ୍ବଲପୁର ଟାଉନ୍ ଯୁବ କଂଗ୍ରେସ ତରଫରୁ ସହରର ପ୍ରମୁଖ ଦାବିଗୁଡ଼ିକ ପୂରଣ କରିବା ସହିତ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଯଦି ପଦକ୍ଷେପ ନ ଗ୍ରହଣ କରାଗଲା, ତେବେ ଆଗକୁ ଆନ୍ଦୋଳନ ଜାରି ରଖିବାର ଚେତାବନୀ ମଧ୍ୟ ଦିଆଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।